ଆଉ ଭାଇ, କ'ଣ କହିଲ? ଆମେ ଯାଇକି ଫ୍ରିରେ ଖାଉଛୁ। ଭାଇ, ଆଜିକା ଡେଟ୍ରେ ଯଦି କାହାକୁ ଗୋଟେ ମଳି ଟିକେ ମାଗିବ, ସେ ମଳି ବି ଦେବନି। ଯଦି ସତରେ ସେ ଖାସି ମାଂସରେ ଗୋମାଂସ ମିଶାଇ ଥିବ, ତାକୁ ଭଲ ଭାବରେ ଡ୍ୟାସ୍ କରାଯିବ। ଆଉ ଜଣେ ଭାଇ ଲେଖିଛନ୍ତି, ବିଭୂତି ଭୂଷଣ ପଟ୍ଟନାୟକ, ଟଙ୍କା ପାଇଁକି ସବୁ କିଛି କରିପାରିବୁ, ଗୋମାଂସ ପ୍ରଚାର କରୁଛୁ ତୁ। ମୋ ଚ୍ୟାନେଲରେ 900 ଉପରେ ଭିଡ଼ିଓ ଅଛି। କୋଉ ଭିଡ଼ିଓରେ ମୁଁ ଗୋମାଂସକୁ ପ୍ରଚାର କରିଛି, ଯଦି ଜାଣିଛନ୍ତି, ପ୍ରୁଫ୍ ସହ ଯଦି ଦିଅନ୍ତେ, ବହୁତ ଭଲ ହୁଅନ୍ତା। ଆମେ କ'ଣ ରୋଷେଇ ଘର ଭିତରେ ପଶିକି ଦେଖୁଛୁ କି ସେମାନେ ଗୋମାଂସ ମିଶାଉଛନ୍ତି କି? ଆରେ ଭାଇ, ଏ ଫୁଡ ବ୍ଲଗରଟା ଜୟା ହୋଟେଲ ଯାଇକି ଭିଡ଼ିଓ ବନେଇଥିଲା, ତାକୁ ରୋଷ୍ଟ କର, ଫେମସ୍ ହେଇଯିବ ଜଲ୍ଦି। ବଜରଙ୍ଗ ଦଳର ଭାଇମାନେ ଆମ ଗୋମାତାକୁ ରକ୍ଷା କରି ନିଜ ଜୀବନ ଦେଇଛନ୍ତି। ଆଉ କିଛି ଭାଇମାନେ ଗୋମାତାକୁ ରକ୍ଷା କରି ଗୁଳି ଖାଇ ପଙ୍ଗୁ ମଧ୍ୟ ହେଇଛନ୍ତି। ସାଙ୍ଗମାନେ, ଆଜିକା ଭିଡ଼ିଓଟି କୌଣସି ଫୁଡ ବ୍ଲଗ ନୁହେଁ, ବାସ୍ କିଛି ଭଦ୍ରମୁଖା ପିନ୍ଧା ବ୍ୟକ୍ତିମାନଙ୍କ ପାଇଁ ଫୁଡ ବ୍ଲଗର କମ୍ୟୁନିଟି ତରଫରୁ ଗୋଟେ ଛୋଟିଆ ରିପ୍ଲାଏ। କିଛି ଦିନ ପୂର୍ବରୁ ଆମ ସାକ୍ଷୀ ଗୋପାଳ ପାଖରେ ଥିବା ଜୟା ହୋଟେଲରେ ଖାସି ମାଂସରେ ଗୋମାଂସ ମିଶିଥିବାର ଶୁଣିବାକୁ ତ ପାଇଥିବେ। ଯୋଉ ଭାଇ ଜଣକୁ ଗୋମାଂସ ସପ୍ଲାଏ କରୁଥିଲେ, ତାଙ୍କୁ ତ ନିର୍ଧୁମ ଛଚା ହେଇଥିଲା, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ତା ସହିତ ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି ଆଉ ପ୍ରଶାସନ ତରଫରୁ ସଙ୍ଗେ ସଙ୍ଗେ ମଟନର କ୍ୱାଲିଟି ଟେଷ୍ଟ ପାଇଁ ଲ୍ୟାବକୁ ମଧ୍ୟ ପଠାଯାଇଛି, ଯାହାର ରିପୋର୍ଟ ଏ ପର୍ଯ୍ୟନ୍ତ ହିଁ ଆସିନି। ଏଇଟା କେତେ ଦୂର ସତ, ସେଟା ତ ରିପୋର୍ଟ ଆସିଲା ପରେ ଆମେ ସମସ୍ତେ ଜାଣିବା। ସେଇ ଜିନିଷକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରେ ହାଲ୍ଲା ହେଉଛି, ଯାହାଫଳରେ ଆମ କମେଣ୍ଟ ସେକ୍ସନ ପୁରା ଗାଳିରେ ଭର୍ତ୍ତି ହେଇଗଲାଣି। ୟାର ଫାଇଦା ଉଠେଇ କିଛି ଭଦ୍ରମୁଖା ପିନ୍ଧା ବ୍ୟକ୍ତିମାନେ ଭ୍ୟୁଜ୍ ଚକରେ ଫୁଡ ବ୍ଲଗରଙ୍କ ଉପରେ ଭିଡ଼ିଓ ବନେଇବା ଆରମ୍ଭ କରିଦେଇଛନ୍ତି। ଆରେ ଭାଇ, ଏ ଫୁଡ ବ୍ଲଗରଟା ଜୟା ହୋଟେଲ ଯାଇକି ଭିଡ଼ିଓ ବନେଇଥିଲା, ତାକୁ ରୋଷ୍ଟ କର, ଫେମସ୍ ହେଇଯିବ ଜଲ୍ଦି। ଏଇଟା ଚିନ୍ତା କରି କିଛି ୱେବ୍ ଚ୍ୟାନେଲ ଆଉ କିଛି ଭଦ୍ରମୁଖା ପିନ୍ଧା ବ୍ୟକ୍ତିମାନେ ଭିଡ଼ିଓ ବନେଇ ନିଜକୁ ଗୋରକ୍ଷକ ବୋଲି ସମ୍ମାନ ଦଉଛନ୍ତି। ଭିଡ଼ିଓ ତ ବନେଇବେ, ଫେମସ୍ ମଧ୍ୟ ହେବେ, କିନ୍ତୁ କେବେ କଣ୍ଟେଣ୍ଟ କ୍ରିଏଟର ହେଇପାରିବେନି। ଆପଣମାନେ ହେବେ କଣ୍ଟ୍ରାକ୍ଟ କ୍ରିଏଟର। 10 ମିନିଟର ଗୋଟେ ଫୁଡ ବ୍ଲଗ ବନେଇବା ପାଇଁ ଆମକୁ ଯେ କେତେ କଷ୍ଟ କରିବା ପାଇଁ ପଡ଼େ, ତମେ ମାନେ ସେଇଟା ଘରେ ବସିକି ରୋଷ୍ଟ କରି ଆମମାନଙ୍କୁ ବୁଝିପାରିବ। ଚାଲନ୍ତୁ, ଏବେ ଆମେ ଟପିକ୍ ଉପରକୁ ଯିବା। ଜୟା ହୋଟେଲରେ ଆମ ଫୁଡ ବ୍ଲଗର ଭାଇମାନେ ଯିଏ ବି ସବୁ ଯାଇକି ଭିଡ଼ିଓ ବନେଇଛନ୍ତି, ଯେମିତିକି ବାସୁଦେବ ଭାଇ, କଟକୀ ଭାଇନା, ସେମିତି ସବୁ ଯାଇକି ଯିଏ ଭିଡ଼ିଓ ବନେଇଛନ୍ତି, ତାଙ୍କୁ ଏଇନା ଟାର୍ଗେଟ କରାହେଉଛି। ମୋତେ ଗୋଟେ କଥା କୁହନ୍ତୁ, ଆମେ ଯେକୌଣସି ହୋଟେଲକୁ ଯାଉଛେ କିମ୍ବା କେଉଁ ରେଷ୍ଟୁରାଣ୍ଟକୁ ଯାଉଛେ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ରେକମେଣ୍ଡ ତ ଆମ ପାଖକୁ ଆଗେ ହିଁ ଆସୁଛି, ଭାଇ, ଏଇ ଏଇ ହୋଟେଲଟାକୁ ଯାଆନ୍ତୁ, ବହୁତ ବଢ଼ିଆ ଖାଇବା ପାଇଁ ଦେଉଛି। ଏଇ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଏଇ ଷ୍ଟ୍ରିଟ୍ ସାଇଡ଼୍ରେ ଭାଇ ଯାଆନ୍ତୁ, ବହୁତ ବଢ଼ିଆ ଖାଇବା ପାଇଁ ଦେଉଛି। ଆପଣମାନଙ୍କ ରେକମେଣ୍ଡରେ ଆମେ ଯାଉଛୁ ଭିଡ଼ିଓ ବନେଇବା ପାଇଁ। ଆମେ ଯାଇକି ଭିଡ଼ିଓ ବନଉଛୁ। ଖାଇବା ଯଦି ଭଲ ଥିବ, ଆମେ ଭଲ କହୁଛୁ। ଖାଇବା ଯଦି ଖରାପ ଥିବ, ଆମେ ସିଧା ମୁହେଁ ମୁହେଁ ଖରାପ ମଧ୍ୟ କହୁଛୁ। ଆମେ କ'ଣ ରୋଷେଇ ଘର ଭିତରେ ପଶିକି ଦେଖୁଛୁ କି ସେମାନେ ଗୋମାଂସ ମିଶାଉଛନ୍ତି କି? ଏଠି ଫୁଡ ବ୍ଲଗର ଭୁଲ କଣ ରହିଲା? ଆମ ବଜରଙ୍ଗ ଦଳ ଭାଇମାନେ ଗୋ ରଖିବା ପାଇଁ ବହୁତ କିଛି କରୁଛନ୍ତି। ରାତି ରାତି ଜଗୁଛନ୍ତି, କୋଉଠି ଗୋ ଚାଲାଣ ହେଲା, କୋଉଠି କ'ଣ ହେଲା, ସେମାନେ ଯାଇକି ସାଙ୍ଗେ ସାଙ୍ଗେ ଧରୁଛନ୍ତି। କିନ୍ତୁ ସେମାନେ କେବେ ଫେମସ୍ ହେବା ପାଇଁ ୟାଡୁ ସାଡୁ କେବେ କିଛି କୁହନ୍ତିନି। ଆଉ କିଛି ସୋ କଲ୍ଡ ଗୋରକ୍ଷକ ଭାଇମାନେ ଅଛନ୍ତି, ଯିଏକି ନିଜକୁ ଫେମସ୍ କରିବା ପାଇଁ ସୋସିଆଲ ମିଡ଼ିଆ ସାମ୍ନାରେ ବହୁତ କିଛି ଗାଳିଗୁଲଜ ମଧ୍ୟ କରୁଛନ୍ତି। ବଜରଙ୍ଗ ଦଳର ଭାଇମାନେ ଆମ ଗୋମାତାକୁ ରକ୍ଷା କରି ନିଜ ଜୀବନ ଦେଇଛନ୍ତି। ସେମାନେ ତମ ଭଳିଆ ୟାଡୁ ସାଡୁ ସୋସିଆଲ ମିଡ଼ିଆରେ କୁହନ୍ତିନି, ବାସ୍ ଯୋଉଟା ସତ ସେଇଟାକୁ ହିଁ ସାମ୍ନାକୁ ଆଣିଥାନ୍ତି। ଆଉ ମୁଁ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଏଇଭଳିଆ କିଛି ଭଦ୍ରମୁଖା ପିନ୍ଧା ବ୍ୟକ୍ତିମାନଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ। କାହିଁକି ନା ଏମାନେ ନିଜକୁ ପପୁଲାର କରିବା ପାଇଁ ସୋସିଆଲ ମିଡ଼ିଆ ସାମ୍ନାରେ କିଛି ବି କହିପାରନ୍ତି। ଏମାନେ କିଛି ଭ୍ୟୁ ପାଇଁ ଦଙ୍ଗା କରିବା ପାଇଁ ମଧ୍ୟ ପଛେଇବେନି। ଯୋଉ ଭାଇ ଜଣକ ଏବେ ମିଡ଼ିଆ ସାମ୍ନାରେ ଆସିକି ଗାଇ ବୁଲୁଛନ୍ତି, ମୁଁ ଜଣେ ଗୋରକ୍ଷକ, ସେ ଭାଇ ଜଣକ ଆଗରୁ ଶୋଇଥିଲେ କୋଉଠି? ଆଉ କିଛି ଅଛନ୍ତି ଯିଏକି ସୋସିଆଲ ମିଡ଼ିଆରେ ଆସିବେନି, ସେ କମେଣ୍ଟ ସେକ୍ସନ ଆସିକି ଯାହା ତା ଗାଳି ଦେବେ। ଆମ କମେଣ୍ଟ ସେକ୍ସନରେ ପୁରା ଗାଳିରେ ଭର୍ତ୍ତି ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଗୋଟେ ଲାଇନ୍ ବାଇ ଲାଇନ୍ ଦେଖାଉଛି। ଜଣେ ଲେଖିଛନ୍ତି, ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ, ଶରତ ଚନ୍ଦ୍ର ଦଳେଇ, ଯିଏ ଲେଖିଛନ୍ତି, ତମମାନଙ୍କ ଯୋଗୁଁ ଆଜି ଗୋମାଂସ ଖାଉଛନ୍ତି, ଫୁଡ ବ୍ଲଗର ମାନଙ୍କୁ ମାଡ଼ ଦରକାର, ଫୁଡ ବ୍ଲଗର ମାନଙ୍କୁ ମାଡ଼। ଭାଇ, ଆମେ କି କରିଥିଲୁ? ହଁ, ଆମେ ଭାଇ ଭିଡ଼ିଓ ବନେଇଥିଲୁ। ଆଉ ଜଣେ ଭାଇ ଲେଖିଛନ୍ତି, ସନ୍ତୋଷ ମୁଦୁଲି, ତମ ପରି କେତେ ଟଙ୍କା ପାଇଁ ଗୋରୁ ମାଂସ ଖାଇଛନ୍ତି। ସମସ୍ତଙ୍କ କମେଣ୍ଟ ଏଇ ଗୋଟେ ଉପରେ ଅଛି। ଆଉ ଜଣେ ଭାଇ ଲେଖିଛନ୍ତି, ବିଭୂତି ଭୂଷଣ ପଟ୍ଟନାୟକ, ଟଙ୍କା ପାଇଁକି ସବୁ କିଛି କରିପାରିବୁ, ଗୋମାଂସ ପ୍ରଚାର କରୁଛୁ ତୁ। ଭାଇ, ତମେ ଦେଖିଥିଲ, ମୋ ଚ୍ୟାନେଲରେ 900 ଉପରେ ଭିଡ଼ିଓ ଅଛି। କୋଉ ଭିଡ଼ିଓରେ ମୁଁ ଗୋମାଂସକୁ ପ୍ରଚାର କରି, ଯଦି ଜାଣିଛନ୍ତି, ପ୍ରୁଫ୍ ସହ ଯଦି ଦିଅନ୍ତେ, ବହୁତ ଭଲ ହୁଅନ୍ତା। ବିଭୂତି ଭାଇ, ତମେ ଯଦି ଜାଣିଛ ମୁଁ ଗୋମାଂସ ପ୍ରଚାର କରୁଛି, ଏପର୍ଯ୍ୟନ୍ତ ଜଗି ଜଗି ପାଇଁ ଯାଇକି ଥାନାରେ ଏଫଆଇଆର ଦିଅ ମୋ ନାଁରେ। ହଁ, ଯଦି ଜାଣିଛ, ପ୍ରୁଫ୍ ସହ ନେଇକି ଥାନାରେ ଏଫଆଇଆର ଦିଅ। ମିଛଟାରୁ ୟାଡୁ ସାଡୁ ଆସି କମେଣ୍ଟରେ ଖାଲି ଗାଳି ଦେଇ ଚାଲିଛ। ଆଉ ତ କିଛି କରିପାରିବନି, ସେ ଘରେ ବସିକି ସୋସିଆଲ ମିଡ଼ିଆରେ ଗାଳି ଦେବା। ଯଦି ସତରେ ଜୟା ହୋଟେଲ ଖାସି ମାଂସରେ ଗୋମାଂସ ମିଶେଇକି ବିକ୍ରି କରୁଥିବ, ତାହେଲେ ତ ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ହବ। ଯେଉଁମାନେ ବି ଗୋ ଚାଲାଣ କରୁଛନ୍ତି, ସେମାନଙ୍କୁ ଗୋଟେ କମିଟି ଗଠନ କରି ଆଗେ ଧରାଯାଉ ଏବଂ ତାଙ୍କୁ ଫାଶୀ ଦିଆଯାଉ। ଭାଇ ଜଣକ କହୁଛନ୍ତି, ଯେଉଁ ହୋଟେଲରେ ବିକ୍ରି ହେଉଛି, ତାଙ୍କୁ ପୁରା ଡାଇରେକ୍ଟ ଜାଳି ଦିଅ। ଭାଇ, ଯେଉଁମାନେ ଆମ ବଜରଙ୍ଗ ଦଳର ଭାଇମାନେ ଅଛନ୍ତି, ସେମାନେ ହେଉଛନ୍ତି ଅସଲି ଗୋରକ୍ଷକ, ଯିଏକି ଦିନ ରାତି ପରିଶ୍ରମ କରି ସେମାନେ ଆମ ଗୋମାତାକୁ ରକ୍ଷା କରୁଛନ୍ତି। ସେମାନେ ତମ ଭଳିଆ ଦଙ୍ଗା ସୃଷ୍ଟି କରନ୍ତିନି। ସେମାନେ ପ୍ରକୃତ ସତ ଯେଉଁଟା, ସେଇଟାକୁ ହିଁ ସାମ୍ନାକୁ ଆଣିଥାନ୍ତି। ଆମେ ବି ଗୋଟେ ହିନ୍ଦୁ। ଯଦି ସତରେ ସେ ଖାସି ମାଂସରେ ଗୋମାଂସ ମିଶାଇ ଥିବ, ତାକୁ ଭଲ ଭାବରେ ଡ୍ୟାସ୍ କରାଯିବ। ଆଉ ଭାଇ, କ'ଣ କହିଲ? ଆମେ ଯାଇକି ଫ୍ରିରେ ଖାଉଛୁ। ଭାଇ, ଆଜିକା ଡେଟ୍ରେ ଯଦି କାହାକୁ ଗୋଟେ ମଳି ଟିକେ ମାଗିବ, ସେ ମଳି ବି ଦେବନି। ଆଉ ଫ୍ରିରେ ତ ଦୂରର କଥା, ନିଜେ ପଇସା ଦେଉଛୁ, ଖାଉଛୁ, ପୁଣି ଭିଡ଼ିଓ ବନଉଛୁ। କ'ଣ କହିଲା ଭାଇ? ଫୁଡ ବ୍ଲଗର ମାନେ ଭିଡ଼ିଓ ବନଉଛନ୍ତି। ଭାଇ, ଆମ କାମ ହିଁ ସେଇଆ। ତମର ଭାଇ କାମ କ'ଣ?
ୟାଡୁ ସାଡୁ ୟା ତା ନାଁରେ କହିବ, ଟିକେ ଭାଇରାଲ ହବ ଆଉ ନା କ'ଣ?
दरिंदगी चेहरे से टपकती है। नंबर एक का कभी
ଆମ ନାରୀକୁ ତ କେବେ ସମ୍ମାନ ଦେଇପାରିଲନି। ସାମାନ୍ୟ ଭ୍ୟୁ, ଆପଣମାନଙ୍କ ଆଟେନସନ୍ ଚକ୍କରରେ ଖାଲି ବକ୍ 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 ହେଉଛି। ଏଇ ଭିଡ଼ିଓଟାକୁ ଦେଖିଲା ପରେ କେତେ ଅନ୍ଧଭକ୍ତ ମାନେ ଆସିଯିବେ, ଭିଡ଼ିଓରେ କମେଣ୍ଟ କରିବେ ଯାତା ତ ମୋର କିଛି ଫରକ ହିଁ ପଡ଼ିବନି। ସାଙ୍ଗମାନେ, ସବୁ ଜିନିଷର ଗୋଟେ ପଜିଟିଭନେସ୍ ଅଛି ଆଉ ଗୋଟେ ନେଗେଟିଭନେସ୍ ମଧ୍ୟ ଅଛି। ଆମ ଭିଡ଼ିଓ ମାଧ୍ୟମରେ ଲୁଚିକି ରହିଥିବା ଗୋଟେ ହୋଟେଲର ଟେଷ୍ଟକୁ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଥାଉ, ତ ଯାହାଫଳରେ ଆପଣମାନେ ଯାଇକି ସେ ହୋଟେଲକୁ ଯାଆନ୍ତି ଏବଂ ଖାଆନ୍ତି, ଆପଣମାନେ ମୋତେ କମେଣ୍ଟ କରନ୍ତି, ଭାଇ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତାପରେ ଯଦି କିଏ ଗୋଟେ କ'ଣ ସେମାନେ ଫର୍ଜରୀ କାମ କଲେ, ସେଥିପାଇଁ କ'ଣ ଥୋଡ଼ି ନା ଆମେ ଦାୟୀ? ଆପଣମାନେ କୁହନ୍ତୁ ନିଜେ। ସେଇଟା ପାଇଁ ଯେଉଁ ହୋଟେଲ ଭୁଲ କରିଛି, ସେଇ ହୋଟେଲ ହିଁ ଦାୟୀ। ଯେଉଁ ଫୁଡ୍ ବ୍ଲଗର ଭାଇ ଭଉଣୀମାନେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ମଧ୍ୟ ଏଇ ଯେଉଁ ଟପିକ୍ ଉପରେ ସ୍ୱର ଉଠାନ୍ତୁ। ଏବେ ସମସ୍ତେ ଲାଗି ପଡ଼ିଛନ୍ତି ଆମ ଫୁଡ୍ ବ୍ଲଗର କମ୍ୟୁନିଟିକୁ ବର୍ବାଦ କରିବା ପାଇଁ। ଆମେ ସେଟା କେବେ ହବାକୁ ହିଁ ଦେବାନି। ଭିଡ଼ିଓ ତ ଏବେ ବି ଆସୁଛି, ଆଗକୁ ବି ଆସିବ। ଆଉ ଯେଉଁମାନେ ବକ୍ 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 କରୁଥିଲେ, ସେମାନଙ୍କୁ ତ କିଛି ପାନେ ମିଳିବା ଦରକାର ନା ନାହିଁ କୁହନ୍ତୁ? ତ ଆପଣମାନେ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ବନାନ୍ତୁ ଆଉ ସବୁ ପ୍ଲାଟଫର୍ମରେ ସେୟାର କରନ୍ତୁ। ତ ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖା ହେବ ପୁଣି ଏକ ନେକ୍ସଟ ଫୁଡ୍ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।